Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 14 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଟା ହେଉଛି ମେଣ୍ଟ ଚର୍ଚ୍ଚା ଭିତରେ ଅମିତ ଶାହାଙ୍କ ଘରେ ଜରୁରୀ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କର ସରକାରୀ ବାସଭବନରେ ଜରୁରୀ ବୈଠକ ବସିଛି। ଏହି ବୈଠକରେ ଓଡ଼ିଶାର ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂହ ତୋମାର, ସହପ୍ରଭାରୀ ଲତା ସେଉଣ୍ଡି ସାମିଲ ଅଛନ୍ତି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ନିର୍ବାଚନୀ ବଣ୍ଡ ସମସ୍ତ ତଥ୍ୟ ଗତକାଲି ନିର୍ବାଚନ କମିଶନରଙ୍କ ହସ୍ତାନ୍ତର କରିଛି ଏସ୍ବିଆଇ। ଏହି ନିର୍ବାଚନୀ ବଣ୍ଡ ମାମଲାରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିକଟରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଘୋଷଣା କରିଥିବା ବେଳେ ଏହାରି ମଧ୍ୟରେ ଦେଶରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ନିଷ୍ପତ୍ତି ନେଇଛନ୍ତି। ଦେଶର ତିନୋଟି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏପରି ସ୍ଥିତିରେ ଆଗକୁ ହୋଲି ଆସୁଥିବା ବେଳେ ତା ପୂର୍ବରୁ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଅଛି। ତେବେ ଝାଡ଼ଖଣ୍ଡ, କର୍ଣ୍ଣାଟକ, ଅରୁଣାଚଳ ପ୍ରଦେଶ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ସରକାର ଡିଏ ବୃଦ୍ଧି କରି ମୂଳ ବେତନରେ 50% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜନୀତି ମହଲରେ ମେଣ୍ଟ ଆଶଙ୍କା ଜାରି, ବଢ଼ୁଛି ମେଣ୍ଟ ଚର୍ଚ୍ଚା। ସେପଟେ ଦିଲ୍ଲୀରେ ବିଜେପି ଚାଣକ୍ୟ ଶାହାଙ୍କ ଘରେ ବୈଠକ ବସିଥିବା ବେଳେ ଏପଟେ ଆଜି ନବୀନ ନିବାସରେ ପୁଣି ତେବେ ବୈଠକ ବସିବାକୁ ଯାଉଥିବା ସୂତ୍ରରୁ ଖବର ମିଳିଅଛି। ତେବେ ବିଜେଡି ବିଜେପି ମେଣ୍ଟ ନେଇ ଆଶଙ୍କା ଛିଡ଼ୁନଥିବା ବେଳେ ଏଭଳି ଘନ ଘନ ବୈଠକ ରାଜନୀତିର ପାରଦକୁ ଆହୁରି ବଢ଼ାଇ ଦେଇଛି। ତେବେ ପୂର୍ବରୁ ଗତ 6 ତାରିଖ ଦିନ ନବୀନ ନିବାସରେ ବରିଷ୍ଠ ବିଧାୟକ ଏବଂ ବରିଷ୍ଠ ବିଜେଡି ନେତାଙ୍କୁ ନେଇ ବୈଠକ ବସିଥିଲା। ଆଜି ପୁଣି ବୈଠକ ବସୁଅଛି ନବୀନ ନିବାସରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବ୍ୟାଙ୍କରେ ଚାକିରି କରିବାକୁ କିଏ ବା ନ ଚାହେଁ? ପ୍ରାୟତଃ ଶିକ୍ଷିତ ଯୁବକମାନେ ଏନେ ପ୍ରସ୍ତୁତ ରହିଥାନ୍ତି। ଯଦି ଆପଣଙ୍କ ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଇଣ୍ଡିଆନ୍ ବ୍ୟାଙ୍କ ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସ୍ପେଶାଲିଷ୍ଟ ଅଫିସର ପଦବୀ ପୂରଣ ହେବ। ଏନେ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 146 ପ୍ରାର୍ଥୀ ନିଯୁକ୍ତି ହେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ indianbank.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଆନ୍ଧ୍ରର ଦାଦାଗିରି, ବନ୍ଧ ନିର୍ମାଣ କରି ଅଟକାଉଛି ଜଳ, ଶୁଖିଲା ପଡ଼ିଛି ଓଡ଼ିଶାର ଅନେକ ଅଞ୍ଚଳ, କୃତ୍ରିମ ମରୁଡ଼ି ଆଶଙ୍କା। ଶୁଖିଲା ପଡ଼ିଥିବା ଅଞ୍ଚଳ ହେଉଛି ଓଡ଼ିଶାର ଆଉ ପାଣିରେ ତେବେ ଭରପୁର ହେଉଥିବା ଅଞ୍ଚଳ ହେଉଛି ଖାଲି। କିଛି ଏଭଳି ସଙ୍କଟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ଜୁନିୟର ଡକ୍ଟର। 14 ଦଫା ଦାବି ପୂରଣ ନ ହେବାରୁ ଏବେ ପ୍ରତିବାଦ କରିବେ ବୋଲି ଘୋଷଣା କରିଛି ସଂଘ। ତେବେ ଆଜିଠାରୁ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବେ ମେଡ଼ିକାଲ ଛାତ୍ରଛାତ୍ରୀ। ଏନେଇ ଭୁବନେଶ୍ୱରରେ ଘୋଷଣା କରିଛନ୍ତି ମେଡ଼ିକାଲ ଛାତ୍ରଛାତ୍ରୀ। ଜୁନିୟର ଡକ୍ଟର ଆସୋସିଏସନ୍ ଓ ମେଡ଼ିକାଲ ଛାତ୍ର ସଂଗଠନର ଦାବି ପୂରଣ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀ। ତେଣୁ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। 7 ଦିନ ପୂର୍ବରୁ ଦାବି ପୂରଣ ନ ନେଇ ଜୁନିୟର ଡକ୍ଟର ଆସୋସିଏସନ୍ ରାଜ୍ୟ ସରକାରଙ୍କୁ ମହଲତ ଦେଇଥିଲେ। ଏବେ ଏହି ଅବଧି ଶେଷ ହୋଇସାରିଛି। ଆଜିଠାରୁ ଆନ୍ଦୋଳନ କରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ବଡ଼ ପ୍ରସ୍ତୁତି। ଶାସନକୁ ଆସିଲେ ବିନା ସର୍ଭେରେ ମହିଳାଙ୍କୁ ମିଳିବ ସଂରକ୍ଷଣ।
ଏପରି କିଛି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ ରାଲିକୁ ସମ୍ବୋଧିତ କରି ମହିଳାମାନଙ୍କୁ ବିନା ସର୍ଭେରେ ସଂରକ୍ଷଣ ଦିଆଯିବ ନେଇ ଘୋଷଣା କରିଛନ୍ତି। ବିଜେପିକୁ ଟାର୍ଗେଟ କରି ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ମହିଳାଙ୍କୁ ସଂରକ୍ଷଣ କଥା କହିଥିଲେ। ତେବେ ଏପରି କହିଛନ୍ତି ରାହୁଲ ଗାନ୍ଧୀ, ବିନା ସର୍ଭେରେ ମହିଳାଙ୍କୁ ଚାକିରି ଦେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା ଓ ରୂପା କିଣିବାକୁ ଯୋଜନା ରଖୁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସୁନା ଓ ରୂପା ମୂଲ୍ୟ ହୁ ହୁ ହେଇ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦିନ ପରେ ଆଜି ଏହାର ଦର ହ୍ରାସ ପାଇଛି। ଏପରି କ୍ଷେତ୍ରରେ ଯେଉଁମାନେ ସୁନା ଓ ରୂପା କିଣିବାକୁ ଯୋଜନା ରଖିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ମାର୍ଚ୍ଚ ମାସ ତେବେ 14 ତାରିଖରେ ଦେଶରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। ଦେଶରେ 10 ଗ୍ରାମ ପ୍ରତି ସୁନା ତେବେ 24 କ୍ୟାରେଟ ସୁନା 240 ଟଙ୍କା, ଅର୍ଥାତ 0.37% ହ୍ରାସ ପାଇ ତେବେ 65,330 ଟଙ୍କାରେ ପହଞ୍ଚିଅଛି। ସେହିପରି 22 କ୍ୟାରେଟ ସୁନା 59,850 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, କନିଷ୍ଠ ଶିକ୍ଷକଙ୍କୁ 13,800 ପରିବର୍ତ୍ତେ 20,000 ଟଙ୍କା ମାସିକ ପାରିଶ୍ରମିକ ମିଳିବ। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ତେବେ ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କର ମାସିକ ପାରିଶ୍ରମିକ 13,800 ଟଙ୍କା ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହଙ୍ଗା ହେଲା ଏୟାରଟେଲର ରିଚାର୍ଜର ପ୍ଲାନ୍। ଏୟାରଟେଲ ଗ୍ରାହକଙ୍କୁ ଜୋରଦାର ଝଟକା ଲାଗିଛି। କମ୍ପାନୀ ନିଜର ଦୁଇଟି ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଦେଇଛି। ଏହି ଦୁଇଟି ଯାକ ପ୍ଲାନ୍ ଜାଣନ୍ତୁ କେତେ ଟଙ୍କା ବଢ଼ିଛି। ଏୟାରଟେଲର 118 ଟଙ୍କା ଏବଂ 289 ଟଙ୍କିଆର ପ୍ରିପେଡ୍ ପ୍ଲାନ୍ ମୂଲ୍ୟ ବୃଦ୍ଧି କରିଅଛି। ଏହା ଏକ 4G data voucher plan. ଏଭଳି ସ୍ଥିତିରେ ଏବେ ଆପଣଙ୍କୁ 118 ଟଙ୍କା ପ୍ଲାନ୍ ପାଇଁ 129 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ସେହିପରି 289 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ପାଇଁ ଆପଣଙ୍କୁ 329 ଟଙ୍କା ଦେବାକୁ ପଡ଼ିବ। ତେବେ ଏୟାରଟେଲ୍ ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଏହି ରିଚାର୍ଜ ପ୍ଲାନ୍ ତେବେ ଲାଇଭ୍ ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଦ ହୋଇଯିବ ପେଟିଏମ୍। ଆଉ ମାତ୍ର 2 ଦିନ ପରେ ଆପଣ ବ୍ୟବହାର କରିପାରିବେ ନାହିଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଆଉ ଏବେ 2ଟା ଦିନ ପରେ ଶେଷ ହେବାକୁ ଯାଉଛି। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ 2024 ମାର୍ଚ୍ଚ 15 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ଉପଭୋକ୍ତା, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫାର୍ମା କମ୍ପାନୀ ଓ ମେଡିସିନ ରିପ୍ରେଜେଣ୍ଟଙ୍କ ଉପରେ ଲାଗିଲା ଲଗାମ। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ସେମାନେ ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗିଫ୍ଟ କିମ୍ବା ଦେଇପାରିବେ ନାହିଁ। ଏପରିକି ବିଦେଶ ଭ୍ରମଣର ଲୋଭନୀୟ ଅଫର ବି ଦେଇପାରିବେ ନାହିଁ। କଡ଼ା ନିର୍ଦ୍ଦେଶାବଳୀ ଆଣିଛନ୍ତି କେନ୍ଦ୍ର ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶ ଅର୍ଥନୀତିରେ ସିଂହଭାଗ ଯୋଗଦାନ କରିଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏହି କ୍ରମରେ ଚାଷୀଙ୍କର ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମିଳୁଛି। ତେବେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମଧ୍ୟରେ ଚାଷୀଙ୍କୁ ଅନେକ ଲାଭ ହେଉଛି। ଏହି କ୍ରମରେ ଏବେ ଚାଷୀଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣି ସହିତ ପଞ୍ଜୀକୃତ ହେବା ନିହାତି ଜରୁରୀ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକ ନାହିଁ, କାରଣ ଏହି ଫସଲ କ୍ଷତି ଭରଣ କରିବେ ସରକାର। ଅନେକ ସମୟରେ ସମବାୟ ତେବେ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ଫସଲରେ ତେବେ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ତାମାନେ କୃଷି ଋଣ ଭାବେ ଛାଡ଼ କରାଯିବ 20,000 ଟଙ୍କା।
ସେହିଭଳି 60%ରୁ ଅଧିକ ଫସଲ କ୍ଷତି ହୋଇଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଏହି ଯୋଜନା ପାଇଁ କୌଣସି ସମୟସୀମା ରଖାଯାଇ ନାହିଁ। ହିତାଧିକାରୀ ଯେତେବେଳେ ଚାହିଁବେ ସେତେବେଳେ ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି ସରକାର। ଏବେ ସେମାନେ ତେବେ ଚାଷୀଙ୍କ ସାଇଟ୍ରେ ଯାଇ ପଞ୍ଜୀକରଣ କଲେ ସେମାନେ ଚାଷଙ୍କର କ୍ଷତି ହେଉଥିବା ଭରଣ ମଧ୍ୟ ସରକାର ଏଣିକି ବହନ କରିବେ। 20ରୁ 25 ହଜାର ଟଙ୍କା ଡାଇରେକ୍ଟ ଆପଣଙ୍କ ଖାତାରେ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଆପଣ ଜଣେ ଝିଅ, ଆପଣଙ୍କର ବୟସ 18 ବର୍ଷରୁ ଅଧିକ, ତେବେ ଖୁସି ଖବର, ରାସନ କାର୍ଡ଼ ଥିଲେ ସରକାର ଦେବେ ଚାକିରି। ବେରୋଜଗାର ଯୁବତୀମାନଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟରେ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକ ଆଗକୁ ଆସୁଛନ୍ତି। ଅନେକ ସ୍ଥାନରେ ରୋଜଗାର ତେବେ ତାଲିମ ଦେବା ପରେ ସେମାନଙ୍କ ପାଇଁ ଚାକିରିର ସୁଯୋଗ ଯୋଗାଉଛନ୍ତି। ତେବେ ଏସ୍ବିଆଇ ଗ୍ରାମୀଣ ସ୍ୱୟଂ ତାଲିକା ପ୍ରତିଷ୍ଠାନ ଅଧୀନରେ ତେଲେଙ୍ଗାନା ସରକାର ବେକାରୀ ଝିଅମାନଙ୍କୁ ମାଗଣା ନିଯୁକ୍ତି ତାଲିମ ପ୍ରଦାନ କରିବେ। ତେବେ ଆଗ୍ରହୀ ଝିଅମାନଙ୍କୁ ଏପ୍ରିଲ 1 ସୁଦ୍ଧା ଚାରୋଟି ତେବେ ପାସପୋର୍ଟ ସାଇଜ୍ ଫଟୋ, ରାସନ କାର୍ଡ଼ର ଜେରକ୍ସ କପି, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଶିକ୍ଷାଗତ ପ୍ରମାଣପତ୍ର ସହିତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ମହିଳାମାନଙ୍କୁ ଟେଲରିଂ, ବିୟୁଟି ପାର୍ଲର ଏବଂ କାଫେ କାମରେ ତାଲିମ ଦିଆଯିବ, ସୂଚନା ମିଳିଛି। ଯୁବତୀମାନଙ୍କର ବୟସ 18ରୁ 45 ବର୍ଷ ମଧ୍ୟରେ ଥିବା ଉଚିତ ଓ ତେଲୁଗୁ ପଢ଼ିବା ଏବଂ ଲେଖିବା ଜାଣିବା ଉଚିତ। କେବଳ ହ୍ୱାଇଟ୍ ରାସନ କାର୍ଡ଼ଧାରୀମାନେ ଏଥିପାଇଁ ଯୋଗ୍ୟ ହେବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କର ଭତ୍ତା ଓ ପାରିତୋଷିକଙ୍କର ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଗର ନିଗମଙ୍କର ମେୟରରେ ପୂର୍ବରୁ ପାରିତୋଷିକ ଭାବରେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରଙ୍କର ପାରିତୋଷିକ ମାସକୁ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କର ପାରିତୋଷିକ ମାସିକ 1,500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଉପାଧ୍ୟକ୍ଷଙ୍କର ପାରିତୋଷିକ ମାସିକ 1,200 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1,000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କର ମାସିକ ପାରିତୋଷିକ 800 ଟଙ୍କାରୁ 7,500 ଟଙ୍କାକୁ ବୃଦ୍ଧି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।